କିନ୍ତୁ ଏଇଟା ରାଜନୈତିକ ଭେଟ ନଥିଲା। ରାସେଶ୍ୱରୀ ପାଣିଗ୍ରାହୀ ମହାଶୟା, ମୁଁ ଆଗରୁ ବି କହିଛି, ଆମ ରାଜ୍ୟର ଜଣେ ଜଣାଶୁଣା ନାଁ, ସୁନାମଧନ୍ୟ ଚିକିତ୍ସିକା, ଚିକିତ୍ସା ପ୍ରଶାସକ ତଥା ବିଗତ ଦିନରେ ସିଏ ଅଞ୍ଚଳ ବିଧାୟିକା ବି ଥିଲେ। ଏ ଅଞ୍ଚଳର ସାମାଜିକ ରାଜନୈତିକ ଜୀବନରେ ସକ୍ରିୟ ଥିଲେ। ମୁଁ ଯେହେତୁ ଏ ଅଞ୍ଚଳରେ ଲୋକସଭା ପ୍ରାର୍ଥୀ ହେଇଛି, ଆମ ଦଳର ନେତା ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ଆମର ଦାୟିତ୍ୱ ସମାଜ ଜୀବନର ସବୁ ଲୋକଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ଆଜି ଯାଇଥିଲି ତାଙ୍କ ଆଶୀର୍ବାଦ ନେବା ପାଇଁ। ମୋତେ ସିଏ କହିଲେ ବିଜୟୀ ଭବ, ଜୟଦାଙ୍କୁ ବି ଆଶୀର୍ବାଦ କରିଛନ୍ତି। କିନ୍ତୁ ଏଇଟା ରାଜନୈତିକ ଭେଟ ନଥିଲା। ରାସେଶ୍ୱରୀ ପାଣିଗ୍ରାହୀ ମହାଶୟା, ମୁଁ ଆଗରୁ ବି କହିଛି, ଆମ ରାଜ୍ୟର ଜଣେ ଜଣାଶୁଣା ନାଁ, ସୁନାମଧନ୍ୟ ଚିକିତ୍ସିକା, ଚିକିତ୍ସା ପ୍ରଶାସକ ତଥା ବିଗତ ଦିନରେ ସିଏ ଅଞ୍ଚଳ ବିଧାୟିକା ବି ଥିଲେ। ଏ ଅଞ୍ଚଳର ସାମାଜିକ ରାଜନୈତିକ ଜୀବନରେ ସକ୍ରିୟ ଥିଲେ। ମୁଁ ଯେହେତୁ ଏ ଅଞ୍ଚଳରେ ଲୋକସଭା ପ୍ରାର୍ଥୀ ହେଇଛି, ଆମ ଦଳର ନେତା ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ଆମର ଦାୟିତ୍ୱ ସମାଜ ଜୀବନର ସବୁ ଲୋକଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ଆଜି ଯାଇଥିଲି ତାଙ୍କ ଆଶୀର୍ବାଦ ନେବା ପାଇଁ। ମୋତେ ସିଏ କହିଲେ ବିଜୟୀ ଭବ, ଜୟଦାଙ୍କୁ ବି ଆଶୀର୍ବାଦ କରିଛନ୍ତି।